ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଶାହାଙ୍କୁ ସ୍ୱାଗତ କରିବା ପାଇଁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବିଜେପି କର୍ମୀଙ୍କ ଗହଳି ଲାଗିଛି। ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିରରେ ଉତ୍ସାହ ଏୟାରପୋର୍ଟରେ ଦେଖିବାକୁ ମିଳିଛି। ଢୋଲ ନାଗରା ନିଶାନ ବାଜାରେ କମ୍ପୁଛି ଏୟାରପୋର୍ଟ ପରିସର। ବାଦ୍ୟର ତାଳେ ତାଳେ ନୃତ୍ୟ କରି ଶାହାଙ୍କ ଆଗମନକୁ ସମସ୍ତେ ଅପେକ୍ଷା କରିଛନ୍ତି। ଫୁଲ ତୋଡ଼ା ଧରି ବିଜେପିର କର୍ମୀ ବିମାନ ବନ୍ଦର ପରିସରରେ ଭିଡ଼ ଜମାଇଛନ୍ତି। ଏୟାରପୋର୍ଟ ପରିସରରେ ଶାହାଙ୍କ ସ୍ୱାଗତ ପାଇଁ ବଡ଼ ବଡ଼ ପୋଷ୍ଟର ଲଗାଯାଇଛି। ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ ଶାହାଙ୍କ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଡଗ୍ ସ୍କ୍ୱାଡ୍ ଜାମର ଏୟାରପୋର୍ଟରେ ନିୟୋଜିତ ହୋଇଛି। ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ଚାଣକ୍ୟ। କାଲି କଟକରେ ଗୋଟିଏ ମଞ୍ଚରେ ଅମିତ ଶାହା ଏବଂ ନବୀନ ପଟ୍ଟନାୟକ ଏକାଠି ବସିବେ। ପରେ ରୁଦ୍ଧଦ୍ୱାର ବୈଠକରେ ଦଳୀୟ ପଦାଧିକାରୀଙ୍କୁ ଗୁରୁ ମନ୍ତ୍ର ଦେବେ ଅମିତ ଶାହା। କୁହାଯାଉଛି, 2024 ପାଇଁ ଓଡ଼ିଶା ବିଜେପିକୁ ରାହା ଦେଖାଇବେ ଅମିତ ଶାହା। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ଗହଳି ଲାଗିଛି। ନାଚ ଗୀତରେ କମ୍ପୁଛି ପୁରା ବିମାନ ବନ୍ଦର ପରିସର ଏବଂ ଏହାରି ଭିତରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ଦେଖିବାକୁ ମିଳିଛି, ଯେଉଁଠି ସେ ଅନ୍ୟମାନଙ୍କ ସହିତ ପାରମ୍ପରିକ ଆଦିବାସୀ ନୃତ୍ୟ କରୁଥିବାର ଦେଖିବାକୁ ମିଳିଛି। ଇଏ ହେଉଛି ତାର ଚିତ୍ର। ଢୋଲ ନାଗରା ନିଶାନ ବାଜାରେ କମ୍ପୁଛି ଏୟାରପୋର୍ଟ ପରିସର। ବହୁ ସଂଖ୍ୟାରେ ବିଜେପିର କର୍ମୀ ଏବଂ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ। ଏବଂ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱରରେ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଏଭଳି ଉତ୍ସାହ ସେଠାରେ ଦେଖିବାକୁ ମିଳିଛି। ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଶାହାଙ୍କୁ ସ୍ୱାଗତ କରିବା ପାଇଁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବିଜେପି କର୍ମୀଙ୍କ ଗହଳି ଲାଗିଛି। ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଏହି ଉତ୍ସାହ ଏୟାରପୋର୍ଟରେ ବି ଦୃଶ୍ୟମାନ ହେଉଛି। ଢୋଲ ନାଗରା ନିଶାନ ବାଜାରେ କମ୍ପୁଛି ପୁରା ଏୟାରପୋର୍ଟ ପରିସର, ଯାହାର ସିଧାସଳଖ ଚିତ୍ର ଆପଣମାନଙ୍କ ସ୍କ୍ରିନ୍ରେ ରହିଛି ଏବଂ ଏଇଥିରୁ ଅନୁମାନ କରିହେବ ଯେ ସ୍ପଷ୍ଟ ଭାବରେ କେତେ ଉତ୍ସାହିତ ଅଛନ୍ତି ସମସ୍ତେ ଏବଂ କେଉଁଭଳି ଭାବରେ ବିମାନ ବନ୍ଦରରେ ବର୍ତ୍ତମାନ ଗହଳି ଲାଗିଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପାରମ୍ପରିକ ଆଦିବାସୀ ନାଚ ଗୀତ, ଢୋଲ ନିଶାନର ବାଦକମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଅଧିକ ଆଲୋଚନା କରିବା, ଲୋକନାଥ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, ଆଉ କେତେ ସମୟର ଅପେକ୍ଷା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଆଉ କିଛି ସମୟ ମଧ୍ୟରେ ହିଁ ଭୁବନେଶ୍ୱର ବିମାନ ବନ୍ଦରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିବେ। ତା ପୂର୍ବରୁ ଯଦି କହିବା, ଇଏ ହେଉଛି ଚିତ୍ର ଯେଉଁଭଳି ଭାବରେ ଢୋଲ ନିଶାନ ତାସା ବାଜାରେ କମ୍ପୁଛି ଯୋଉ ବିମାନ ବନ୍ଦର ପରିସର। ତା ସହିତ ଯୋଉ ବରିଷ୍ଠ ବିଜେପି ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ତା ସହିତ ଯଦି କହିବା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ କିମ୍ବା ଭୁବନେଶ୍ୱର ବିଜେପି ଜିଲ୍ଲା ସଭାପତି ବାବୁ ସିଂଙ୍କ କଥା କୁହନ୍ତୁ କିମ୍ବା ଯୋଉ ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନଙ୍କ କଥା କୁହନ୍ତୁ, ତାଙ୍କ ସହିତ ଆହୁରି ମଧ୍ୟ ଅନେକ ନେତା ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଗୃହମନ୍ତ୍ରୀ ଅମିତ ଶାହ। ତା ପୂର୍ବରୁ ଯଦି କହିବା, ଯୋଉ ଢୋଲ ନିଶାନ ତାସା ସହିତ ଯୋଉ ପାରମ୍ପରିକ ନାଚ ରହିଛି, ଓଡ଼ିଶାର ଯୋଉ ପାରମ୍ପରିକ ନାଚ ରହୁଛି, ଯୋଉ ଆଦିବାସୀ ନାଚ କଥା କହିବା କିମ୍ବା ବିଭିନ୍ନ ପ୍ରକାର ଯୋଉ ସଂକୀର୍ତ୍ତନ କରାଯାଏ, ସେଇ ସଂକୀର୍ତ୍ତନ ନାଚ କଥା କହିବା, ବିଭିନ୍ନ ପ୍ରକାର ନାଚ ଯଦି କହିବା, ଭୁବନେଶ୍ୱର ବିମାନ ବନ୍ଦର ପ୍ରକମ୍ପିତ ହେଉଛି। ତା ସହିତ କହିବା, ଯେଉଁମାନେ ରହିଛନ୍ତି ବିଜେପିର କର୍ମୀ ରହିଛନ୍ତି, ତାଙ୍କ ମନରେ ଏକ ମଧ୍ୟ ଉତ୍ସାହ ରହୁଛି। କାରଣ ଯଦି କହିବା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଆଉ କିଛି ସମୟର ଅପେକ୍ଷା ପରେ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତା ସହିତ ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା, ଯେଉଁମାନେ କର୍ମୀ ରହିଛନ୍ତି ବିଜେପିର, ସେମାନଙ୍କ ମନରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। କୋଉଠି ନା କୋଉଠି ଯଦି ଦେଖିବା, ଦେଖନ୍ତୁ, ଇଏ ଅମିତ ଶାହ ଭୁବନେଶ୍ୱର ଆସୁଛନ୍ତି, ତେଣୁ କୋଉଠି ନା କୋଉଠି ଯୋଉ ବିଜେପି କର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ଆଶା କରୁଥିବେ ଯେଉଁଭଳି ଭାବରେ ଦଳୀୟ ଯୋଉ ବିଜେପି ଆହୁରି ସଶକ୍ତ ଓଡ଼ିଶାରେ। ତା ସହିତ ଯଦି କହିବା, ଯେଉଁଭଳି ଭାବରେ ଆଗାମୀ ନିର୍ବାଚନରେ, ସାଧାରଣ ନିର୍ବାଚନରେ ଯେଉଁଭଳି ଭାବରେ କେମିତି ଆହୁରି ଅଧିକ ସିଟ୍ ଆସିବ, ତାକୁ ନେଇ ମଧ୍ୟ ଯୋଜନା କରାଯାଇପାରିବ। ତା ସହିତ ଯଦି କହିବା, ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି ବିଜେପିର, ତାଙ୍କ ସହ ମଧ୍ୟ ଅମିତ ଶାହ ଆଲୋଚନା କରିପାରନ୍ତି। ଏ ସମସ୍ତ ଦିଗରେ କେମିତି ଆହୁରି ବିଜେପି ସଶକ୍ତ ହେବ, ତା ନେଇ ମଧ୍ୟ ଆଲୋଚନା କରାଯାଇପାରେ।
ନିଶ୍ଚିତ ଭାବରେ ସେଇ ଚିତ୍ର ଆମେ ମଧ୍ୟ ଏବେ ଦେଖିବାକୁ ପାଉଛୁ। ଲୋକନାଥ, ଆପଣ ଯୋଡ଼ି ହୋଇ ରହିଥାନ୍ତୁ। ସୌମ୍ୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଉ କେତେ ସମୟର ଅପେକ୍ଷା କୁହାଯାଇପାରେ ଏବଂ ଧୀରେ ଧୀରେ ଆମେ ଯେଉଁ ସିଧାସଳଖ ଚିତ୍ର ଦେଖୁଛୁ, ବହୁ ସଂଖ୍ୟାରେ କର୍ମୀ ଏବଂ ଲୋକମାନେ ଏକାଠି ହୋଇଛନ୍ତି?
ଦେଖନ୍ତୁ, ରାଜ୍ୟ ବିଜେପି ବର୍ତ୍ତମାନ ଉତ୍ସାହିତ ହୋଇପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁଭଳି ଚିତ୍ର ରହିଛି, ଆପଣ ମଧ୍ୟ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଅମିତ ଶାହଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟ ବିଜେପିର ଛାମୁଆ ନେତାମାନେ ପହଞ୍ଚୁଛନ୍ତି। ଦକ୍ଷିଣ ଓଡ଼ିଶାରୁ, ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ପୂର୍ବ ଓଡ଼ିଶା, ପୁରା ସମ୍ପୂର୍ଣ୍ଣ ଓଡ଼ିଶାର ନେତାମାନେ ବର୍ତ୍ତମାନ ଆସି ଏକାଠି ହୋଇଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଅଛନ୍ତି ଏବଂ କେଉଁଭଳି ଭାବରେ ଅମିତ ଶାହଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇପାରିବ, ସେଥିପାଇଁ ରାଜ୍ୟ ବିଜେପି ତରଫରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଆଦିବାସୀମାନଙ୍କର ପାରମ୍ପରିକ ବାଦ୍ୟ ବାଜୁଛି। ଏଥିସହିତ ଯୋଉ ମହିଳାମାନେ ରହିଛନ୍ତି, ସେମାନେ ମଧ୍ୟ ନାଚୁଛନ୍ତି ଏବଂ ନେତା କର୍ମୀ ଏକାକାର ହୋଇପଡ଼ିଛନ୍ତି ସମସ୍ତେ।
ତେବେ ସିଧାସଳଖ ଚିତ୍ର ଆପଣମାନଙ୍କ ସ୍କ୍ରିନ୍ରେ ରହିଛି। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆମ ପ୍ରତିନିଧିମାନେ ଦେଉଥିଲେ ଯେ ଆଉ ମାତ୍ର ସ୍ୱଳ୍ପ ସମୟର ଅପେକ୍ଷା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। କିନ୍ତୁ ତା ପୂର୍ବରୁ କେତେ ମାତ୍ରାରେ ବିଜେପିର କର୍ମୀ ଏକାଠି ହୋଇଛନ୍ତି, ଇଏ ହେଉଛି ତାର ଚିତ୍ର। ଏହାର ଭିତରେ ପାରମ୍ପରିକ ବାଦ୍ୟ ଯନ୍ତ୍ର ମଧ୍ୟ ରହିଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପାରମ୍ପରିକ ଆଦିବାସୀ ନୃତ୍ୟ ମଧ୍ୟ କରୁଛନ୍ତି କଳାକାରମାନେ ଏବଂ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ବିଜେପିର ବହୁ ସଂଖ୍ୟାରେ କର୍ମୀ ଆଜି ବିମାନ ବନ୍ଦରରେ ଏକାଠି ହୋଇଛନ୍ତି, ଯେତେବେଳେ ବିଜେପିର ଚାଣକ୍ୟ କୁହାଯାଉଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏବଂ ଏହାରି ଭିତରେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଅମିତ ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ରାଜନୀତି ବେଶ ସରଗରମ ହୋଇଛି। ଦୁଇଦିନିଆ ଗସ୍ତ ଭିତରେ ଆସନ୍ତାକାଲି କଟକରେ ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦେଖିବାକୁ ମିଳିବ। ପରେ ରୁଦ୍ଧଦ୍ୱାର ବୈଠକରେ ଦଳୀୟ ପଦାଧିକାରୀଙ୍କୁ ଗୁରୁମନ୍ତ୍ର ଦେବେ ଅମିତ ଶାହା ବୋଲି ମଧ୍ୟ କୁହାଯାଉଛି। ଆଗାମୀ ସମୟରେ 2024 ସାଧାରଣ ନିର୍ବାଚନ ରହିଛି, ତା ପୂର୍ବରୁ ଅମିତ ଶାହାଙ୍କ ଇଏ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱ ରଖୁଥିବା ମଧ୍ୟ କୁହାଯାଉଛି। ତେବେ ଆଗାମୀ ନିର୍ବାଚନ ପାଇଁ ଏବେଠାରୁ କିଛି ଗୁରୁମନ୍ତ୍ର ଦେବେ କି ବିଜେପିର ଚାଣକ୍ୟ, ତାକୁ ନେଇ ମଧ୍ୟ ଅନେକ ଆଲୋଚନା କରାଯାଉଛି। ଦୁଇଟି ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ, କେମିତି ଆଦିବାସୀ ପାରମ୍ପରିକ ଆଦିବାସୀ ନାଚ ଏବଂ ଢୋଲ ନିଶାନର ତାଳେ ତାଳେ କଳାକାରମାନେ ଝୁମୁଛନ୍ତି ତାର ଚିତ୍ର ଏବଂ ଅନ୍ୟପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନାଚୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏବଂ ବହୁ ସଂଖ୍ୟାରେ କର୍ମୀ ଲୋକମାନେ ଯେତେବେଳେ ଏକାଠି ହୋଇଛନ୍ତି ସ୍ୱାଗତ କରିବା ପାଇଁ ଗୃହମନ୍ତ୍ରୀଙ୍କୁ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯାହା ଆପଣଙ୍କ ସ୍କ୍ରିନ୍ରେ ରହିଛି। ଅଧିକ ଅପଡେଟ୍ ପାଇଁ ସୌମ୍ୟ ନାୟକ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ସୌମ୍ୟ, କ'ଣ ଖବର ମିଳୁଛି ଆଉ କେତେ ସମୟର ଅପେକ୍ଷା କୁହାଯାଇପାରେ, କେତେବେଳେ ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ?
ହଁ, ଶୁଣ, ଦେଖନ୍ତୁ, ଆଉ ଅଳ୍ପ ସମୟ ମାତ୍ର ଅପେକ୍ଷା। 11ଟା 5ରୁ 10 ମିନିଟ ଭିତରେ ଅମିତ ଶାହଙ୍କର ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା ଭୁବନେଶ୍ୱର ବିମାନ ବନ୍ଦରରେ। କିନ୍ତୁ ଆପଣ ଜାଣିଛନ୍ତି ଯେ ଯୋଉ ଯେତେବେଳେ ଭିଭିଆଇପି ମାନେ ଆସନ୍ତି, ସମୟସୂଚୀକୁ ଅଚାନକ ଭାବରେ ପରିବର୍ତ୍ତନ କରିଦିଆଯାଏ ଏବଂ ବର୍ତ୍ତମାନ ମଧ୍ୟ ସେଇଭଳି ଭାବରେ ଅଛି ଯେ କିଛି ବିଳମ୍ବ ଅମିତ ଶାହା ଭୁବନେଶ୍ୱରରେ ପହଞ୍ଚିବେ।
ଯେହେତୁ ସେ ଭିଆଇପି ରହିଛନ୍ତି, ତେଣୁ ତାଙ୍କ ସୁରକ୍ଷା ଦୃଷ୍ଟିକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି ଏବଂ ଭୁବନେଶ୍ୱରରେ ସିଆରପିଏଫ ତରଫରୁ ଏବଂ ଆରପିଏଫ ତରଫରୁ ଏବଂ କମିଶନରେଟ ପୁଲିସ ତରଫରୁ ମଧ୍ୟ ଆମର ଲଗାଯାଇଛି। ଏବଂ ଏଥିସହିତ ଅମିତ ଶାହଙ୍କର କାର୍ଯ୍ୟକ୍ରମ କିଛି ସମୟ ବିଳମ୍ବ ହେବା ନେଇ ମଧ୍ୟ ଆସୁଛି। ଯେହେତୁ ତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ କାର୍ଯ୍ୟକ୍ରମକୁ କିଛି ସମୟ ବିଳମ୍ବ କରାଯାଇଛି ବା କୁହାଯାଉଛି 5 ମିନିଟରୁ 10 ମିନିଟର ବିଳମ୍ବ ସମୟ ପରେ ହିଁ ଅମିତ ଶାହା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏବଂ କମିଶନରେଟ ପୁଲିସ ତରଫରୁ 22 ପ୍ଲାଟୁନ ପୁଲିସ ଏଠାରେ ମୁତୟନ ହୋଇଛନ୍ତି ଏବଂ ତାଙ୍କର ଯୋଉ ସ୍ୱତନ୍ତ୍ର କାରକେଟ୍ ରହିଛି, ସେଇ କାରକେଟରେ 19ଟି ଗାଡି ରହିବ ବୋଲି ଏହା ପୁଲିସ କମିଶନରେଟ ଯୋଉ ତାଲିକା ବାହାରିଛି, ସେ ତାଲିକାରେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି। କିନ୍ତୁ ଆଜି ଯେତେବେଳେ ପ୍ରେସମିଟ୍ କରିଥିଲେ, କହିଛନ୍ତି ଯେ 30 କାରକେଟରେ ସାମିଲ ହବ। ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯବାନମାନେ ଯେଉଁଭଳି ଭାବରେ ତାଙ୍କ ହାତରେ ବନ୍ଧୁକ ରହିଛି ଏବଂ ଯୋଉ କାରକେଟ କରିକି ସ୍ୱତନ୍ତ୍ର ବ୍ୟାରିକେଡ ଭିତରେ ନିଆଯିବ, ସେଥିପାଇଁ ମଧ୍ୟ ସୁରକ୍ଷା କର୍ମୀମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇକି ଅଛନ୍ତି। ଜାମର ମଧ୍ୟ ରହିଛି। ଯେତେବେଳେ ଅମିତ ଶାହ ଆସି ପହଞ୍ଚିବେ ଭୁବନେଶ୍ୱରରେ, ସେ ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀଙ୍କୁ କିଛି ସମୟ ସ୍ୱାଗତ ସମ୍ବର୍ଦ୍ଧନା ଦେବେ ଭାରତୀୟ ଜନତା ପାର୍ଟି ପରବର୍ତ୍ତୀ ସମୟରେ।
ନିଶ୍ଚିତ ଭାବରେ କୁହାଯାଇପାରେ ସୌମ୍ୟରଞ୍ଜନ ଯେ ଆଉ କିଛି ସମୟର ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ।
ଅଭିମୁଖେ ଯିବେ।
ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆଲୋଚନା କରିବୁ। ଯାହା ଅପଡେଟ୍ ଆମ ପ୍ରତିନିଧି ଆମକୁ ଦେଉଥିଲେ ଯେ ଆଉ କିଛି ସମୟରେ ଅପେକ୍ଷା ରହିଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସେଠାରେ ବିଜେପିର ବରିଷ୍ଠ ନେତୃବୃନ୍ଦଙ୍କ ସମେତ ବହୁ ସଂଖ୍ୟକ କର୍ମୀ ଏକଜୁଟ ହୋଇଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ଅଛି।